କେକେବିଏନ୍ କ୍ୟାଡର ମାଓବାଦୀର ଆତ୍ମସମର୍ପଣ। ବଲାଙ୍ଗୀର ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ନିକଟରେ ଆତ୍ମସମର୍ପଣ କରିଛି କେକେବିଏନ୍ ମାଓବାଦୀ ଆଇତୁ ଖୋର୍ସା। ବଲାଙ୍ଗୀର ଏସ୍ପି ନିତିନ କୁଲଶେଖରଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛି। ଆଇତୁର ଘର ଛତିଶଗଡ଼ ବିଜାପୁରର ମନିଖେଲି ଗାଁରେ। 2012ରେ ନକ୍ସଲ ସଂଗଠନରେ ସେ ସାମିଲ ହୋଇଥିଲା। 2013ରେ ତାକୁ ବିବିଏମ୍ ଡିଭିଜନକୁ ମେମ୍ବର ଭାବରେ ସ୍ଥାନାନ୍ତର କରାଯାଇଥିଲା। 2016ରେ ତାକୁ କେକେବିଏନ୍ ଡିଭିଜନକୁ ପଠାଯାଇଥିଲା। 2018ରେ କୋଡଙ୍ଗା ମହାନଦୀ ସଂଯୁକ୍ତ ଏରିଆ କମିଟିରୁ ଏସିଏମ୍ ପଦବୀକୁ ଉନ୍ନୀତ କରାଯାଇଥିଲା। ଆଇତୁ ବିଭିନ୍ନ ନକ୍ସଲ ଆକ୍ରମଣରେ ସମ୍ପୃକ୍ତ ଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଧୀରେ ଧୀରେ ମାଓ ଗଡ଼ ଆମେ କହିପାରିବା ଭୁଷୁଡ଼ିବାରେ ଲାଗିଛି ଏବଂ କେକେବିଏନ୍ କ୍ୟାଡର ମାଓବାଦୀ ଜଣେ ଆତ୍ମସମର୍ପଣ କରିଛନ୍ତି। କ'ଣ ଅଧିକ ସୂଚନା ରହିଛି ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଆଜି ବଲାଙ୍ଗୀରରେ ଏସପିଙ୍କ କାର୍ଯ୍ୟାଳୟରେ ସମ୍ବଲପୁର ଡିଆଇଜି ଦୀପକ କୁମାରଙ୍କ ଉପସ୍ଥିତିରେ ଆଜି ଯୋଉ ରହିଛି କେକେବିଏନ୍ ଡିଭିଜନ ର ଏସିଏମ୍ ପଦବୀରେ କାମ କରୁଥିବା ଆଇତୁ କୋରସା ଓରଫ ସୂର୍ଜନ ଆଜି ଆତ୍ମସମର୍ପଣ କରିଛି ଏବଂ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର, ଯାହା ଡିଆଇଜି ସୂଚନା ଦେଇଛନ୍ତି। ଏବଂ ଆଜି ସେ ଆସି ବଲାଙ୍ଗୀର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଡିଆଇଜି ଏକ ସାମ୍ବାଦିକ ସମ୍ମିଳନୀରେ। ଏବଂ ଯୋଉ ମାଓ ଯୋଉ ରହିଛନ୍ତି, ଯିଏ ଯାହା ସୂଚନା ଦଉଥିଲେ ଡିଆଇଜି, ପିଲାଦିନରୁ କ୍ରାନ୍ତିକାରୀ ମାଓ ଆଦର୍ଶ ବିଷୟରେ ଶିକ୍ଷା ଲାଭ କରିଥିଲା ଏବଂ ମାଓ ସଂଗଠନ ପ୍ରତି ତାର ଇଚ୍ଛା ଥିଲା ଏବଂ ସେ 2012 ମସିହାରୁ ସ୍ଥାନୀୟ କେଡର ଦିନେଶ ଦ୍ଵାରା ପ୍ରଭାବିତ ହୋଇ ଯାହା ସେ ମାଓ ସଂଗଠନରେ ସାମିଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 2013 ମସିହାରେ ସୁନାବେଡା ଡିଭିଜନରେ କାମ କରିଥିଲା। ଏହା ସହିତ 2016 ମସିହାରେ କେକେବିଏନ୍ ଡିଭିଜନକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠି ମଧ୍ୟ ସେ କାମ କରିଥିଲା। 2018 ମସିହାରେ କୋଡଙ୍ଗା ମହାନଦୀ ସଂଯୁକ୍ତ ଏରିଆ କମିଟିର ଏସିଏମ୍ ପଦବୀ ପାଇଥିଲା ଏବଂ ସେ ଭାବରେ କାମ କରିଥିଲା। ଏହା ସହିତ ଯାହା ଡିଆଇଜି ସୂଚନା ଦେଇଛନ୍ତି, ଏଇ ମାଓ କେଡର ବିଭିନ୍ନ ସମୟରେ ମାଓ ମାମଲା ଯୋଉ ରହିଥିଲା, ସେ ମାଓ ମାମଲାରେ ଜଡିତ ରହିଥିଲା। ଯାହା ସୂଚନା ଦେଉଥିଲେ, 2017 ମସିହାରେ ଗୋସାପଡା ଥାନା ଅଞ୍ଚଳରେ ଆଇଇଡି ବିସ୍ଫୋରଣ, 2019 ମସିହାରେ କୋଡଙ୍ଗା ଅଞ୍ଚଳରେ ଯୋଉ ଗୁଳି ବିନିମୟ ହୋଇଥିଲା ସେଇଥିରେ ସାମିଲ ହୋଇଥିଲା। 2019 ମସିହାରେ ଫିରିଙ୍ଗିଆ ଥାନା ଅଧୀନରେ ଯୋଉ ରହିଥିଲା କୈଳାସ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା, ସେଇଥିରେ ମଧ୍ୟ ହତ୍ୟାକାଣ୍ଡରେ ଇଏ ଜଡିତ ରହିଥିଲା। 2019 ମସିହା ନିର୍ବାଚନରେ ବିଭିନ୍ନ ଯାନବାହନ ପୋଡି ହୋଇଥିଲା ଏବଂ ସେଇ ଘଟଣାରେ ମଧ୍ୟ ଇଏ ସମ୍ପୃକ୍ତ ଥିବା ଡିଆଇଜି ସୂଚନା ଦେଇଛନ୍ତି। ଏହା ସହିତ 2020 ମସିହାରେ ଖମନଖୋଲ ଅଞ୍ଚଳରେ ଆଇଇଡି ବିସ୍ଫୋରଣ ମାମଲା, 2021 ମସିହାରେ ଫିରିଙ୍ଗିଆ ଥାନା ଅଧୀନ କୋଡଙ୍ଗା ଅଞ୍ଚଳରେ ଗୁଳି ବିନିମୟ ଯୋଉ ହେଇଥିଲା ସେଇଥିରେ ମଧ୍ୟ ସମ୍ପୃକ୍ତ ରହିଥିଲା। ଏହା ସହିତ 2021 ମସିହାରେ ଫିରିଙ୍ଗିଆ ଥାନା କୋଡଙ୍ଗ ଅଞ୍ଚଳରେ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଚିତ୍ତରଞ୍ଜନ, ଅନେକ ହିଂସାକାଣ୍ଡରେ ସେ ସମ୍ପୃକ୍ତ ଥିଲା ଏବଂ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛି ଏବଂ ବାରମ୍ବାର ପୁଲିସ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଆତ୍ମସମର୍ପଣ କରିବା ପାଇଁ ମାଓବାଦୀଙ୍କୁ, ଏବଂ ଅନେକ ମାଓ ନେତା, କ୍ୟାଡର ମାଓବାଦୀ ସାମିଲ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କେକେବିଏନ୍ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛି। ବଲାଙ୍ଗୀର ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ନିକଟରେ ଆତ୍ମସମର୍ପଣ କରିଛି କେକେବିଏନ୍ ମାଓବାଦୀ ଆଇତୁ କୋର୍ସା।